ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ। ଚାଲନ୍ତୁ କିଛି ଦୃଶ୍ୟ ଦେଖାଉଛି, ଭୁବନେଶ୍ୱରର ଦୃଶ୍ୟ ଚାଲନ୍ତୁ ଦେଖିବା ଯେ ଆଜି ଭୁବନେଶ୍ୱରରେ କିଛି ଦୃଶ୍ୟ ଆପଣ ଦେଖାଉଛି। ଇଏ ହେଉଛି ପ୍ରଥମ ଭୁବନେଶ୍ୱରର ଷ୍ଟେସନର ଦୃଶ୍ୟ। I love ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ଭୁବନେଶ୍ୱର ଯୋଉ ରହୁଛି ମୁଖ୍ୟ ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ ଦେଖନ୍ତୁ, ଚାଲନ୍ତୁ ଦେଖିବା। ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ବଡ଼ ଚର୍ଚ୍ଚାର ବିଷୟ। ଦେଖନ୍ତୁ, ପୋଲିସ ଭାଇମାନେ, ଭଉଣୀମାନେ ଦେଖନ୍ତୁ କିଭଳି ଚେକିଂ କରୁଛନ୍ତି ଏବଂ ତଦାରଖ କରୁଛନ୍ତି। ଦେଖନ୍ତୁ, ଗୋଟେ ଧଳା କଲର ଗାଡ଼ିକୁ ଦେଖନ୍ତୁ କିଭଳି ରଖୁଛନ୍ତି, ଭିଆଇପି ଗାଡ଼ିକି ରଖିକି ତଦାରଖ କରୁଛନ୍ତି ଯେ ମହାମାରୀ କୋଭିଡରେ ତାକୁ ସଟଡାଉନ କରାଯାଇଛି। ଆଜି ଶନିବାର ସଟଡାଉନ କରାଯାଇ ତାକୁ ଚେକ୍ କରି ଛାଡୁଛନ୍ତି। କିଛି ବାଇକ୍ ବାଲା ଦେଖନ୍ତୁ, ଦିଦିମାନେ, ଯୋଉ ପୋଲିସ ଦିଦିମାନେ ଅଛନ୍ତି, ସେମାନେ ଚେକ୍ କରୁଛନ୍ତି ବାଇକ୍ ବାଲାକୁ ଏବଂ ପଚାରୁଛନ୍ତି କ'ଣ ପାଇଁ ଯାଉଛନ୍ତି ଓ କୁଆଡ଼େ ଯାଉଛନ୍ତି ଓ ପାସ୍ ଅଛି ନା ନାହିଁ ଚେକ୍ କରୁଛନ୍ତି। ଇଏ ହେଉଛି ଲାଲଚାନ୍ଦ ଚାନ୍ଦ ପାଖରେ ଯୋଉ ଦୃଶ୍ୟ ରହୁଛି, ମାତାରାଣୀ ମନ୍ଦିର, ସେଇ ଦୃଶ୍ୟ ଦେଖାଉଛି ମାଷ୍ଟର କ୍ୟାଣ୍ଟିନ। ଏବଂ ଚାଲନ୍ତୁ ଯିବା ଶହୀଦ ନଗର, ସରି, କ୍ଷମା କରିବେ, ଚାଲନ୍ତୁ ସିଧା ଯିବା ବାଣୀବିହାର ଅଭିମୁଖେ। ରାମ ମନ୍ଦିର ପ୍ରଥମ ଦେଖନ୍ତୁ, ରାମ ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ, ସଟଡାଉନ ଲକଡାଉନ କରାଯାଇଛି। ଏବଂ ଦେଖନ୍ତୁ ତାର ଆର ପାର୍ଶ୍ୱ ଦେଖନ୍ତୁ, ମାର୍କେଟ ପାଖରେ ଦେଖନ୍ତୁ, ବିଗ ବଜାର ସାଇଡ୍। ଏବଂ ଚାଲନ୍ତୁ ଆଗକୁ ଯିବା ସତ୍ୟନଗର। ସତ୍ୟନଗର ମଶାଣି ଯୋଉ ରହୁଛି, କୋଭିଡ ସେଣ୍ଟର, ଯୋଉମାନେ କୋଭିଡ ଯୋଉ ଲୋକ ମରୁଛନ୍ତି, ପୋଡ଼ାପୋଡ଼ି ହେଉଛନ୍ତି। ଦେଖନ୍ତୁ ସତ୍ୟନଗର ଦୃଶ୍ୟ ହେଉଛି। କେବଳ ସେଠି କୋଭିଡ ପେସେଣ୍ଟ ପୋଡ଼ା ହେଉଛନ୍ତି ଏବଂ ଆମ୍ବୁଲାନ୍ସ ଲାଗିଛି, ଆମ୍ବୁଲାନ୍ସ ଯାଉଛି ମଧ୍ୟ ଏବଂ କିଛି ମାତ୍ରାରେ ଗାଡ଼ି ରହୁଛି ଏବଂ ସେଠାରେ ପୋଡ଼ା ହେଉଛି, ଶ୍ମଶାନ ଅଛି, ଶ୍ମଶାନ ଘାଟର ଦୃଶ୍ୟ ଦେଖାଉଛି। ହେଉଛି ସତ୍ୟନଗରର ଦେଖନ୍ତୁ, ଜୁମ୍ କରି ଆପଣ ଦେଖାଉଛି ସତ୍ୟନଗରର। ଦେଖନ୍ତୁ ଭିଜୁଆଲ ଦେଖନ୍ତୁ, ସତ୍ୟନଗର, ଭୁବନେଶ୍ୱର ସତ୍ୟନଗର ଦୃଶ୍ୟ। ତାପରେ ଚାଲନ୍ତୁ କିଛି ଆଗକୁ ଯିବା ଏବଂ ଦେଖିବା ରୋଡ ସମସ୍ୟା। ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ର ଅଭିମୁଖେ ଯିବା ଦୃଶ୍ୟ। ଦେଖନ୍ତୁ, ରସୁଲଗଡ଼ ଅଭିମୁଖେ ଦୃଶ୍ୟର ଦେଖାଉଛି, ରୋଡର କିଭଳି ରହିଛି ଏବଂ ଚାରିପାର୍ଶ୍ୱ ଦେଖନ୍ତୁ। ରସୁଲଗଡ଼ ପାଖରେ ଯୋଉ ଗାଡ଼ି ରହୁଛି, ଦେଖନ୍ତୁ କିଭଳି ମହାମାରୀ କୋଭିଡରେ ଲକଡାଉନରେ, ସରି, ସଟଡାଉନରେ ବର୍ତ୍ତମାନ ଗାଡ଼ି ସବୁ ଥୁଆଯାଇଛି ଏବଂ ଗାଡ଼ି ଭଡ଼ା ବର୍ତ୍ତମାନ ମିଳୁନାହିଁ। ଏବଂ ତାର ଯେତିକି ସବୁ ରହୁଛି, ଦେଖନ୍ତୁ କିଭଳି ଗାଡ଼ି ସବୁ ରହୁଛି, ବ୍ରିଜ ତଳେ ରହୁଛି। ରସୁଲଗଡ଼ ବ୍ରିଜ ଉପରର ମୋ ଦୃଶ୍ୟ ଯାଉଥିବା ଦୃଶ୍ୟ ଦେଖୁଛି। ଚାଲନ୍ତୁ ସିଧା ଯିବା ପଳାଶୁଣି। ଆଉ ପଳାଶୁଣିର କିଛି ଦୃଶ୍ୟ ଦେଖାଉଛି, ଚାଲନ୍ତୁ ଯିବା। ଏ ପଳାଶୁଣି ବର୍ତ୍ତମାନ ସୁନସାନ ରହିଛି ବସଷ୍ଟାଣ୍ଡ। ତା ସହିତ ଚତୁଃପାର୍ଶ୍ୱ ଆପଣ ଦେଖାଉଛି, ସିଧାସଳଖ ଦେଖାଉଛି। ମୁଁ କିଛି ଆପଣମାନଙ୍କୁ ପହଞ୍ଚିବା ପାଇଁ, ବାର୍ତ୍ତା ପହଞ୍ଚିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଘରେ ବସି ଆପଣ ଉପଭୋଗ କରିପାରିବେ। ଇଏ ହେଉଛି ମୋ ନିରଞ୍ଜନ ୟୁଟ୍ୟୁବର ପ୍ରୟାସ। ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ଏଭଳି ଭିଡ଼ିଓ ଦେଖ।